ମହିଳା ଆରକ୍ଷଣ ଦେବା ପାଇଁ ବିଜୁ ଜନତା ଦଳ 2018 ମସିହାରେ ପ୍ରଥମେ ସାଂସଦ ଏବଂ ବିଧାନସଭାରେ 33% ଆରକ୍ଷଣ ଦେବା ପାଇଁ ପ୍ରଥମେ ବିଧେୟକ ପାରିତ କରିଥିଲା ଏବଂ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲା ଯେ ତମେ ଏଇ ବିଧେୟକକୁ କୋଉଠି ନା କୋଉଠି ସମର୍ଥନ କର। ଏବଂ ଯେଉଁ ଚାପରେ କେନ୍ଦ୍ର ସରକାର 2023 ମସିହାରେ ଯେଉଁଟାକି ସର୍ବସମ୍ମତିକ୍ରମେ ଲୋକସଭାରେ ତାକୁ ପାରିତ କରିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ 2024 ମସିହାରେ ତାକୁ ଲାଗୁ ନ କରିକି ଏବେ କୁମ୍ଭୀର କାନ୍ଦଣା, ଡବଲ ଇଞ୍ଜିନ୍ ସରକାର, ଧୋକାବାଜ ସରକାର, ମିଛୁଆ ସରକାର କହୁଛି ଯେ କୋଉଠି ବିଜୁ ଜନତା ଦଳ ବିରୋଧୀମାନେ କୋଉଠି ନା କୋଉଠି ମହିଳାମାନଙ୍କର ଯୋଉ ଆରକ୍ଷଣ ବିଲ୍କୁ ବିରୋଧ କରୁଛନ୍ତି। ତାଙ୍କୁ ଲାଜ ଲାଗିବା କଥା ଯେ ଆମର ଲୋକସଭାରେ ବିଜୁ ଜନତା ଦଳର ଜଣେ ବି ସାଂସଦ ନାହାନ୍ତି, ତାହେଲେ ତାଙ୍କୁ ଲୋକସଭାରେ କିଏ ବିରୋଧ କଲା? ଏ କଥା ମା ମାନେ ଆଜି ସେମାନଙ୍କୁ ଚେତେଇ ଦେବା ପାଇଁ ରାଜରାସ୍ତାକୁ ଆସିଛନ୍ତି ଯେ ମହିଳା ସୁରକ୍ଷଣରେ ବିଜୁ ଜନତା ଦଳର ଭୂମିକା କ'ଣ ଏବଂ ସେମାନେ ତାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି, ତାକୁ ପ୍ରଶ୍ନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି।
କଥା ଉଠୁଛି କଥା ଉଠୁଛି ଯେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କଲା। 24 ବର୍ଷ ଭିତରେ ଅନେକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ମନ୍ତ୍ରୀକୁ ଗୁଳି କରି ମାରି ଦିଆଗଲା, ବେବିନା ହଉ, ଇତିଶ୍ରୀ ହଉ, ଏଭଳି ଘଟଣା ଉଠୁଛି, କଥା ଉଠୁଛି।
ସେ ଯୋଉ 24 ବର୍ଷର କଥା କହୁଥିଲେ, ବର୍ତ୍ତମାନ 2 ବର୍ଷରେ ଯୋଉ ରେକର୍ଡ କଲେଣି, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସରକାର ଆସିବ ମଧ୍ୟ ତାଙ୍କ ରେକର୍ଡକୁ ଭାଙ୍ଗି ପାରିବେନି। 2 ବର୍ଷରେ ଯାହା ସେମାନେ ରେକର୍ଡ କଲେଣି, ପ୍ରତ୍ୟେକ ଦିନ ବେବିନା କଥା କହୁଛନ୍ତି, ଇତିଶ୍ରୀ କଥା କହୁଛନ୍ତି, ପ୍ରତ୍ୟେକ ଗାଁ ଗଣ୍ଡାରେ ଆପଣ ଦେଖୁଥିବେ। ଆମର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଗଣିଆରେ ଗୋଟେ ଲୋକକୁ ମାରିକି ପକେଇଦେଲେ, ନିଆଁ ଲଗେଇଦେଲେ, ଖଣିରେ 2 ଜଣ ଲୋକକୁ ମାରିକି ହାତ କାଟିକି ପକେଇଦେଲେ। ଏଇ କଥା ଯୋଉ କଥା ସେ 24 ବର୍ଷ ରେକର୍ଡ ଭାଙ୍ଗୁଛନ୍ତି, ସେମାନେ ମଧ୍ୟ ବି ଯଦି ଦେଖିବା 9 ବର୍ଷ ଶାସନ ମଧ୍ୟ ଆମ ସହିତ ଥିଲେ। ଏବେ ତାଙ୍କର ଯେତିକି ବର୍ଷ ହେଲାଣି, ତାଙ୍କର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ସିଏ 12 ବର୍ଷ ଶାସନ କରିଥିଲେ ଗୁଜୁରାଟରେ ଏବଂ ତାପରେ ପ୍ରଧାନମନ୍ତ୍ରୀ ହେଲେଣି ପୁଣି 12 ବର୍ଷ। ଆଜି ଯୋଉ ଅପାରଗ ସରକାର ବିଭିନ୍ନ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଲଗେଇକି ଶାସନ କରିବା ପାଇଁ ଚାହୁଁଛନ୍ତି, ଲୋକ ଜାଣି ସାରିଲେଣି ଏବଂ ମା ମାନେ ମଧ୍ୟ ବୁଝି ସାରିଲେଣି ଯେ ଏମାନେ ଯୋଉ ମିଛ କହୁଥିଲେ ମିଛ ଧରା ପଡ଼ିଛି। ପ୍ରକୃତରେ ମହିଳା ଆରକ୍ଷଣ ବିଲ୍କୁ ଆମର ବିଜୁ ଜନତା ଦଳ କେବେ ବିରୋଧ କରିନି, ମହିଳା ଆରକ୍ଷଣ ପାଇଁ ବରଂ ଚାପ ପ୍ରୟୋଗ ତାଙ୍କ ଉପରେ କରିଛି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟାଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦଶପଲ୍ଲାଙ୍କ ଜରିଆରେ ଆଜି ଆମର ଏହି ସ୍ମାରକପତ୍ର ଆଜି ପ୍ରଦାନ କରାଯାଇଛି।
ବିଜୁ ଜନତା ଦଳ ମହିଳାମାନଙ୍କର ହିଁ ବଳ, ସେଇଟା ଆଜି ପ୍ରଦର୍ଶନରେ ସବୁ ଲୋକ ଦେଖିଲେ ଯେ ଦିନକୁ ଦିନ ଯେଉଁ ପ୍ରକାର ସବୁ ଦୁର୍ନୀତି ଅତ୍ୟାଚାର ବଢ଼ି ଚାଲିଛି, ମହିଳାମାନେ ସୁରକ୍ଷିତ ନାହାନ୍ତି। ଦିନକୁ ଦିନ ଆମର ପ୍ରଶାସନ ବି ସୁପ୍ତ ବସିଯାଉଛି ଯେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଲୋକଙ୍କୁ ଭିଡ଼ି ଆଣି ଘରୁ ବାଡ଼ଉଛନ୍ତି, ମହିଳାମାନେ ସୁରକ୍ଷିତ ରହୁନାହାନ୍ତି। ସେଇଥିପାଇଁ ଆଜି ମହିଳାମାନେ ବିଜୁ ଜନତା ଦଳ ଏକତ୍ରିତ ହେଇ ଏହି ସରକାର ବିରୋଧରେ, ମିଛ ସରକାର ବିରୋଧରେ ଗୋଟେ ତୀବ୍ର ଆନ୍ଦୋଳନ କରିଛି। ଯଦି ଏଇ ଜିନିଷ ଥମି ନଯାଏ ତ ଏ ଆନ୍ଦୋଳନ ଜୋରଦାର ଧରିବ ଏବଂ ଏହାର ତୀବ୍ର ଗତି ବହୁତ ବଡ଼ ହେବ। ତ ସବୁ ସମୟରେ ଲାଗି ରହିଛି, ଲାଗି ରହିବ। କିନ୍ତୁ 24 ବର୍ଷ କଥା ଦେଖନ୍ତୁ, ତା ଭିତରେ କେତେ ଘଟୁଥିଲା, ଏବେ 2 ବର୍ଷ ହେଲା ନୂତନ ସରକାର ଆସିବା ଭିତରେ କେତେ ଦୁର୍ଘଟଣା ଘଟୁଛି।
ବିଚ୍ ରାସ୍ତାରେ ମନ୍ତ୍ରୀକୁ ମଧ୍ୟ ଆପଣଙ୍କ ସରକାରରେ ମାରି ଦେଇଥିଲେ।
ଏବେ ବି ବାଇକ୍ ଚଢ଼େଇକି ମଣ୍ଡ ଉପରେ ବାଇକ୍ ଚଢ଼େଇକି ନେଇକି ପଳାଉଛନ୍ତି। ଏବେ ରିସେଣ୍ଟ ପିପିଲିରେ ଘଟଣା ହେଇଥିଲା କଣାସରେ, ମାରି ଦେଉଛନ୍ତି, ଘରୁ ଟାଣି ଆଣିକି ହାଣି ଦେଉଛନ୍ତି, ଲେଡ଼ିଜ୍କୁ ଘୋଷାଡ଼ି ଆଣୁଛନ୍ତି, ତାଙ୍କ ବାପା ମା ମାନେ ଥିଲେ ବି କିଛି ବି କରିପାରୁନି। ଏବେ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। 2 ବର୍ଷରେ 24 ବର୍ଷ ସେ କିଛି ନୁହଁ।
ବର୍ତ୍ତମାନ
ରଖିଛୁ, ଦାବି ପୂରଣ ହେବ। ଯଦି ଦାବି ପୂରଣ ନ ହୁଏ, ମହିଳାମାନେ ପୁଣି ଏକତ୍ରିତ ହେବେ। ଯେବେ ଯେତିକି ଧରଣରେ ଆସିଛନ୍ତି ତାଠୁ ଅଧିକ ଆସିବେ ଏବଂ ଆନ୍ଦୋଳନ ଜୋରଦାର ହେବ।
ଇଏ ଆରମ୍ଭ ମାତ୍ର।
ଇଏ ଆରମ୍ଭ ମାତ୍ର।